ଓଡ଼ିଶା ଲକ୍ଷ୍ମୀ ପୁରାଣ ଯେଉଁ ଥିଲା, ତା ଦେହରେ ଭୁଲ ଥିଲା। ମ୍ୟାଡ଼ାମ ନିଜେ କହିବେ କି ତାଙ୍କ ମା କି ଆଈମାନେ ଯେଉଁ ପଢ଼ୁଥିଲେ ସେତେବେଳେ ସେ ଭୁଲ ପଢ଼ୁଥିଲେ। ତାମାନେ ସିଏ ଲକ୍ଷ୍ମୀ ବସ୍ ଚଲେଇଲେ, ତେଣୁ ଇଏ କହିଲେ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଦେଇଦେବୁ। ଆରେ, ଯଦି ତୁମର ବାଣ୍ଟିବା କଥା ବାଣ୍ଟ। ଇଏ ଯେଉଁ ଡିଣ୍ଡିମ ବାଡ଼େଇ ବହି ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରୁଛୁ, କୋଟିଏ ଲୋକଙ୍କୁ ଦେବୁ, ଆର ଅର୍ଥ କ'ଣ? ଯଦୁମଣିଙ୍କ କଥା ଯଦି ପଚରାଯାଏ କହିପାରିବେନି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେ ନାହିଁ। ଏ ପାଠ ହେଉଛି ପାଠ, ଆଉ ତମ ପାଠ ନିମ୍ବୁଡ଼ା ନିମ୍ବୁଡ଼ା ନେମ୍ବୁ ଖା, ନେମ୍ବୁ ଖାଇକି ନାଳ ରକ୍ତ ଝାଡ଼ା ହେଇକି ମର। କାଲିଫର୍ଣ୍ଣିଆରେ ଅଛି କୋଣାର୍କ ମନ୍ଦିର। କାଉ ଗୋଟେ ଜାତୀୟ ପକ୍ଷୀ, ତା ଦେହରେ ଗୋଟେ ନୁମୁଡ଼ା ନୁମ୍ବୁଡ଼ା ଗୀତ ବାଜିଲାଣି। ତେଣୁ ପିଲାମାନଙ୍କୁ ପାଠ ପଢ଼େଇବା ନାଁରେ ତମେ ତାଙ୍କୁ ଷାଠ ପଢ଼େଇବା ଲାଗି ଯୋଜନା କରୁଛ। ଯେମିତି ଓଡ଼ିଆ ପିଲାଙ୍କର ବହି ସ୍କୁଲ ପିଲାଙ୍କର ସଂଶୋଧନ କରିଛନ୍ତି, ସେମିତି ଲକ୍ଷ୍ମୀ ପୁରାଣର ସଂଶୋଧନ କରିବେ। କାରଣ ଓଡ଼ିଶାରେ ତ ପ୍ରେସ୍ ନାହିଁ ନା, ଏଠି ଓଡ଼ିଆ କେହି ଛାପି ପାରିବେନି। ସେ ଗୁଜୁରାଟ ଯିବ, ଗୁଜୁରାଟରେ ଛପା ହେବ। ତେଣୁ ଗୁଜୁରାଟରେ ଯେଉଁ ଛପା ହେଇକି ଆସିବ, ସେଥିରେ ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କର ଆସିବ କି ସରସ୍ୱତୀଙ୍କର ଆସିବ, ସେଇଟା ବହି ଆଇଲେ ମାର୍କେଟରେ ଦେଖିବା। ଆଉ ମୋତେ କାହିଁ ଭରସା ପାଉନି, ଏ ଯେଉଁ ଲକ୍ଷ୍ମୀ ପୁରାଣ ଛାପିବେ ତା ଦେହରେ ଲକ୍ଷ୍ମୀ ବି ଠିକ୍ରେ ଲେଖିପାରିବେନି। କାଲା ଆଗରେ ମୂଳା ଚୋବାଇବା ଯାହା, ଗୁଜୁରାଟ ଲୋକ ଓଡ଼ିଆ ଦେଖିବା ସେଇଆ। ତେଣୁ ଏଥିପାଇଁ ସରକାର କୋଟି କୋଟି ଟଙ୍କା ବର୍ବାଦ କରିଦେଲେ, ରାଜକୋଷକୁ ଖାଲି କରିଦେଲେ। ଦେଖିଲା ବେଳକୁ ଗଣ୍ଡ ମୂର୍ଖ ପିଲା ହେଲେ। 60 ବର୍ଷ ହେଲା ମୋତେ, ମୋ ପିଲାବେଳରୁ ମୁଁ ଦେଖି ଆସିଛି, ଆମ ଘରେ ଲକ୍ଷ୍ମୀ ପୁରାଣ ଯେଉଁ ମୋ ବୋଉ ପଢ଼େ କି ମୋ ମିସେସ୍ ଏବେ ପଢ଼ୁଛନ୍ତି, କେଉଁଠି ତ୍ରୁଟି ନାହିଁ। କିନ୍ତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଲେ ଯେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ତେଣୁ ତାକୁ ଆମେ କରେକ୍ସନ୍ କରି ଗୋଟିଏ ବହି ଛାପି ଓଡ଼ିଶାର ଘର ଘରେ ବାଣ୍ଟିବୁ। ଏଇଟା କ'ଣ ଗୋଟେ ଗିନିସ୍ ବୁକ୍ ହେବ ବୋଧେ? ଓଡ଼ିଶା ଲକ୍ଷ୍ମୀ ପୁରାଣ ଯେଉଁ ଥିଲା ତା ଦେହରେ ଭୁଲ ଥିଲା। ମ୍ୟାଡ଼ାମ ନିଜେ କହିବେ କି ତାଙ୍କ ମା କି ଆଈମାନେ ଯେଉଁ ପଢ଼ୁଥିଲେ ସେତେବେଳେ ସେ ଭୁଲ ପଢ଼ୁଥିଲେ। ତାମାନେ ଆପଣ ସେତେବେଳେ କହିପାରିଲେନି କାହାକୁ ଯେ ଲକ୍ଷ୍ମୀ ପୁରାଣ ଭୁଲ ଅଛି। ତେଣୁ ଲକ୍ଷ୍ମୀ ପୁରାଣ ଯଦି ଭୁଲ, ତାହେଲେ ଏତେ ବର୍ଷ ହେଲା କେଉଁ ଆଦ୍ୟମାନ କାଳରୁ ଲକ୍ଷ୍ମୀ ପୁରାଣ ଲୋକ ପଢ଼ୁଛନ୍ତି, ତାମାନେ ସେ ଭୁଲ ପଢ଼ୁଥିଲେ, ଭୁଲ ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ। ତେଣୁ ଆଜି ଡେଟ୍ରେ କୁହନ୍ତୁ, ତାହେଲେ ଲକ୍ଷ୍ମୀ ପୁରାଣ ଆଉ ଗୁରୁବାର ହେବନି, ଆଉ ଗୋଟେ ବାର ଠିକ୍ କରିଦିଅ। ଯଦି ଭୁଲ ଅଛି ଗୁରୁବାର ହେଉଛି, ତାହେଲେ ତାକୁ ଠିକ୍ କରିଦିଅ, ଶୁକ୍ରବାର କର। ତେଣୁ ଇଏ ଗୋଟେ ଗୋଟେ ପ୍ରହସନ। ସିଏ ଲକ୍ଷ୍ମୀ ବସ୍ ଚଲେଇଲେ, ତେଣୁ ଇଏ କହିଲେ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଦେଇଦେବୁ। ଆରେ, ଯଦି ତୁମର ବାଣ୍ଟିବା କଥା ବାଣ୍ଟ। ଇଏ ଯେଉଁ ଡିଣ୍ଡିମ ବାଡ଼େଇ ବହି ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରୁଛୁ, କୋଟିଏ ଲୋକଙ୍କୁ ଦେବୁ, ଆର ଅର୍ଥ କ'ଣ? ତେଣୁ ରାଜ୍ୟ ରାଜକୋଷରୁ ଯେତେ ଟଙ୍କା ହରିଲୁଟ କରିବାର ଅଛି କରିଚାଲ। ରାସ୍ତାଘାଟ ଯଦି ନ ପାଉଛ କେଉଁ ବାଟେ କରାଯିବ, ଯାହା ମୁଣ୍ଡରେ ପଶୁଛି କରିଦିଅ, କିନ୍ତୁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦିଅନି। ଯେମିତି ବହି ତୁମେ ଛାପିଛ ସ୍କୁଲ ପିଲାଙ୍କ ପାଇଁ, ସେ ବହିରେ କାଲିଫର୍ଣ୍ଣିଆରେ ଅଛି କୋଣାର୍କ ମନ୍ଦିର, କାଉ ଗୋଟେ ଜାତୀୟ ପକ୍ଷୀ, ତା ଦେହରେ ଗୋଟେ ନୁମୁଡ଼ା ନୁମ୍ବୁଡ଼ା ଗୀତ ବାଜିଲାଣି। ତେଣୁ ପିଲାମାନଙ୍କୁ ପାଠ ପଢ଼େଇବା ନାଁରେ ତମେ ତାଙ୍କୁ ଷାଠ ପଢ଼େଇବା ଲାଗି ଯୋଜନା କରୁଛ, ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଲାଗି ଯୋଜନା କରୁଛ। ତେଣୁ ଗୋଟେ କାମ କରାଯାଉ, ଓଡ଼ିଶାରେ ଯେତେ ସ୍କୁଲ ସବୁ ବନ୍ଦ କରିଦିଅ, ପିଲା ପାଠ ନ ପଢ଼ନ୍ତୁ। ଯଦି ଏଇଭଳି ପିଲା ପାଠ ପଢ଼ିବେ, ତାହେଲେ କ'ଣ ଶିଖିବେ ପିଲା ଆଉ ପାଠ ପଢ଼ିବେ? ସେଇ ଯେଉଁ ଆମେ ଛୁଆବେଳେ ପଢ଼ିଲା ବେଳେ ଯେଉଁ ଛବିଳ ମନବୋଧ ବହି ପଢ଼ୁଥିଲୁ, ସେ ବହି କୁଆଡ଼େ ଗଲା? ସଂଶୋଧନ କରିଛନ୍ତି। ତେଣୁ ଗୋଟେ ପିଲାକୁ ମୁଁ ପଚାରିଲି, ଆରେ ବାବା, ଫକୀରମୋହନ ସେନାପତି ଗୋଟେ ଜିନିଷ ଆସି ପହଞ୍ଚିଲା ଇଂରେଜମାନଙ୍କ ପାଖରୁ ଯେ ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀ ପୁତ୍ର ଧରଣୀଧର ସକାଶେ 100 ପାନ 200 ଗୁଆ ପଠାଇବୁ, ଉତ୍ତର ପଟ ମାହାରାରୁ ଆଖୁବାଡ଼ିକୁ ପାଣି ବୁଆଇବୁ, ନୋହିଲେ ଆଖୁବାଡ଼ି ହୋଇବ ଧ୍ୱଂସ। ସେଟା କେହି ବୁଝିପାରିଲେନି। ଫକୀରମୋହନ ସେନାପତି ବୁଝେଇଲେ ଯେ ଭୋଳାନାଥ ଖମାରିଆ ହେଉଛନ୍ତି କେନ୍ଦୁଝର ଗଡ଼ର ଗଡ଼ଜାତ ରଜା। ଆଉ ଗଡ଼ଜାତ ରଜାଙ୍କୁ ଜଣାଗଲା ଯେ ଧରଣୀଧର ଯିଏ ମୁଖ୍ୟ ଥିଲେ କେନ୍ଦୁଝର ଗଡ଼ର, ତାଙ୍କୁ ଇଂରେଜ ଗିରଫ କରିଥିଲେ। ତେଣୁ ସେଥିପାଇଁ ଲେଖା ହେଇଥିଲା, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀ ପୁତ୍ର ଧରଣୀଧର ସକାଶେ 100 ପାନ 200 ଗୁଆ ପଠେଇବୁ, 100 ବନ୍ଧୁକ 200 ଗୁଳି ପଠେଇବୁ, ଉତ୍ତର ପଟ ମାହାରାରୁ ପାଣି ବୋଇବୁ, ଉତ୍ତର ଦିଗରୁ ଯଦି ତୁମେ ଆକ୍ରମଣ କରିବ ତାହେଲେ ଇଂରେଜମାନେ ଛାଡ଼ିକି ପଳେଇବେ। ସେ ପାଠ କାହିଁ? ସେ ଶିକ୍ଷା କାହିଁ? ନାହିଁ। ତେଣୁ ଯଦୁମଣିଙ୍କ କବିତା ବି ଆମ ଯେତେ ଅଛନ୍ତି ମନ୍ତ୍ରୀକି ବି ଯଦୁମଣିଙ୍କ କଥା ଯଦି ପଚରାଯାଏ କହିପାରିବେନି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେ ନାହିଁ। ଏ ପାଠ ହେଉଛି ପାଠ। ଆଉ ତମ ପାଠ ନିମ୍ବୁଡ଼ା ନିମ୍ବୁଡ଼ା ନେମ୍ବୁ ଖା, ନେମ୍ବୁ ଖାଇକି ନାଳ ରକ୍ତ ଝାଡ଼ା ହେଇକି ମର। ଯେମିତି ଓଡ଼ିଆ ପିଲାଙ୍କର ବହି ସ୍କୁଲ ପିଲାଙ୍କର ସଂଶୋଧନ କରିଛନ୍ତି, ସେମିତି ଲକ୍ଷ୍ମୀ ପୁରାଣର ସଂଶୋଧନ କରିବେ। କାରଣ ଓଡ଼ିଶାରେ ତ ପ୍ରେସ୍ ନାହିଁ ନା, ଏଠି ଓଡ଼ିଆ କେହି ଛାପି ପାରିବେନି। ସେ ଗୁଜୁରାଟ ଯିବ, ଗୁଜୁରାଟରେ ଛପା ହେବ। ତେଣୁ ଗୁଜୁରାଟରେ ଯେଉଁ ଛପା ହେଇକି ଆସିବ, ସେଥିରେ ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କର ଆସିବ କି ସରସ୍ୱତୀଙ୍କର ଆସିବ, ସେଇଟା ବହି ଆଇଲେ ମାର୍କେଟରେ ଦେଖିବା। ଆଉ ମୋତେ କାହିଁ ଭରସା ପାଉନି, ଏ ଯେଉଁ ଲକ୍ଷ୍ମୀ ପୁରାଣ ଛାପିବେ ତା ଦେହରେ ଲକ୍ଷ୍ମୀ ବି ଠିକ୍ରେ ଲେଖିପାରିବେନି। AI ପକେଇ ଲେଖିଲେ କ'ଣ ହେବ? ଇଂଲିଶ ବହିରେ ରଜଦୋଳି, କାଉକୁ କରିଦେଲେ ଜାତୀୟ ପକ୍ଷୀ, କାଲିଫର୍ଣ୍ଣିଆ ନେଇଗଲେ କୋଣାର୍କ ମନ୍ଦିର। ତେଣୁ ଇଏ ଆଜି ଡେଟ୍ରେ ଏମାନେ ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହାନ୍ତି, ତାଙ୍କ ପାଟି ଖନି ବାଜୁଛି। ଆଉ ଇଏ ଓଡ଼ିଆ ସଂଶୋଧନ କରିବେ କ'ଣ? ଯଦି ଓଡ଼ିଶାରେ ସେ ବହି ଛପା ହେଇଥାନ୍ତା, ଗୋଟେ ପ୍ରୁଫ୍ ରିଡ଼ର ମେସିନ୍ରେ ଚଢ଼ିଛି ପ୍ଲେଟ୍, ଛପା ହେଉଛି, ଗୋଟେ ପିସ୍ ବାହାରିଲା ବେଳକୁ ଦେଖିଦେଲା ମେସିନ୍ ମ୍ୟାନ୍, ଆଜ୍ଞା ଏଇଟା ଭୁଲ ଅଛି, ସାଙ୍ଗେ ସାଙ୍ଗେ କରେକ୍ସନ୍ ହେଇଥାନ୍ତା। ସିଏ ଦେଖିଲେ କ'ଣ? କାଲା ଆଗରେ ମୂଳା ଚୋବାଇବା ଯାହା, ଗୁଜୁରାଟ ଲୋକ ଓଡ଼ିଆ ଦେଖିବା ସେଇଆ। ତେଣୁ ଏଥିପାଇଁ ସରକାର କୋଟି କୋଟି ଟଙ୍କା ବର୍ବାଦ କରିଦେଲେ, ରାଜକୋଷକୁ ଖାଲି କରିଦେଲେ। ଦେଖିଲା ବେଳକୁ ଗଣ୍ଡ ମୂର୍ଖ ପିଲା ହେଲେ।